ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଗୋ ଚାଲାଣ ବେଳେ ଜଳେଶ୍ୱର ଓ ବସ୍ତା ପୋଲିସ ଦ୍ୱାରା ତିନି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, 73 ଗୋରୁ ଉଦ୍ଧାର। ଜଣେ ଡ୍ରାଇଭର ଅଟକ ଥିଲା ବେଳେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ଅଟକ ଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଗୋରୁ ବୋହି ନେଇ ଯାଉଥିଲା ବେଳେ ଦବଙ୍ଗଗିରି ଦେଖାଇଲେ ଥାନା ଏସ୍ଆଇ ମ୍ୟାଡାମ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିଲା ବେଳେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହିଁ। ତେବେ ଆଜି ତିନୋଟି ପିକଅପ୍ ମାଧ୍ୟମରେ 73ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିଲା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା। ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ ତିନୋଟି ପିକଅପ୍ ଭ୍ୟାନକୁ ଜବତ କରିବା ସହିତ 73ଟି ଗୋରୁ ଉଦ୍ଧାର କରିଥିଲା। ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିଲା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଗୋରୁ ଗାଡ଼ି ଜବତର ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା। ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୋରୁ ଛଡ଼ାଇ ନେଇଯାଇଥିବା ଦେଖିବାକୁ ମିଳିଥିଲା। ବେଳେ ଦୀର୍ଘ ସମୟ ପରେ ଜଳେଶ୍ୱର ଥାନା ଏସ୍ଆଇ ମଧୁସ୍ମିତା ସିଂ ଘଟଣାସ୍ଥଳରେ ପହଞ୍ଚି ଦବଙ୍ଗଗିରି ଦେଖାଇଥିଲେ। Bureau report, the Republic Hindustan.